ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କୁଲାଡ଼ ଗାଁରେ ବିଜେଡି ପକ୍ଷରୁ ରୋଡ୍ ଶୋ କରାଯାଉଛି। ଭଞ୍ଜନଗର କନ୍ଧମାଳ ଲୋକସଭା ଅଧୀନରେ ଆସୁଛି। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରତ୍ନାକର। ରତ୍ନାକର, ବର୍ତ୍ତମାନ ବିଜେଡି ତରଫରୁ ରୋଡ୍ ଶୋ କରାଯାଉଛି। ଯେ କନ୍ଧମାଳର ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଭଞ୍ଜନଗରର ବିକ୍ରମ କେଶରୀ ଆରୁଖ, ତାଙ୍କ ପାଇଁ ବର୍ତ୍ତମାନ ରୋଡ୍ ଶୋ କରାଯାଉଛି। ରୋଡ୍ ଶୋର ଚିତ୍ର ପୁରାପୁରି କିଭଳି ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀମାନେ ଏବଂ ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସାଧାରଣ ଜନତାଙ୍କୁ?
ହଁ ଏଲିନା, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ ବାକି ରହିଛି। ତେବେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ଲୋକସଭା ଆସନ କ୍ଷେତ୍ରରୁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ତେବେ ଏଠି କୁହାଯାଇପାରିବ, ଗତ କିଛି ଦିନ ଧରି ବିଜୁ ଜନତା ଦଳ ପକ୍ଷରୁ ବିକ୍ରମ କେଶରୀ ଆରୁଖ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଜୋରଦାର ପ୍ରଚାର କାର୍ଯ୍ୟ ଚାଲିଛି। ଏବଂ ଆଜି ଚଳଚ୍ଚିତ୍ର ଜଗତର କିଛି ଅଭିନେତା ଅଭିନେତ୍ରୀ ଆଜି ରୋଡ୍ ଶୋରେ ବାହାରୁଛନ୍ତି, ଯାହାକି ସେମାନେ ଭଞ୍ଜନଗର ଠାରୁ ବାହାରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ। ମୁଁ ଆପଣଙ୍କୁ ଏଲିନା ମନେ ପକାଇବାକୁ ଚାହିଁବି, ଇଏ ହେଉଛି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କୁଲାଡ଼, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମପୀଠ କୁହାଯାଏ ଏହି କୁଲାଡ଼କୁ। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ କିଛି ଭୋଟର ଅଛନ୍ତି ଏବଂ କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜି ଯେଉଁ ରୋଡ୍ ଶୋ ରହିଛି, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ସେମାନେ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ କ'ଣ ରହିଛି ପ୍ରତିକ୍ରିୟା? କ'ଣ କହିବେ, ଆଜି ପ୍ରଚାର କାର୍ଯ୍ୟକୁ ଜୋରସୋରରେ ଚାଲିଛି, ଆଜି ଚଳଚ୍ଚିତ୍ର ଜଗତର କିଛି ଅଭିନେତା ଅଭିନେତ୍ରୀ ଆସୁଛନ୍ତି, କେତେ ଦୂର ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆମର କୁଲାଡ଼ ଗ୍ରାମ ପଞ୍ଚାୟତର ବହୁତ ଲୋକ ବିକ୍ରମ ଆରୁଖଙ୍କର ଅନୁଗତିରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆଜିକି 30 ବର୍ଷ ହେଲା ରୋଡ଼ ଘାଟଠୁ ଆରମ୍ଭ କରି ମେଡ଼ିକାଲ, ଆଉ ଆମର ଏଇଠି ମେଡ଼ିକାଲ ମଧ୍ୟ ନଥିଲା। ବିକ୍ରମ ଆରୁଖ ଆସିବାଠୁ ମେଡ଼ିକାଲ ହେଲା, ଏଇଠି କଲ୍ୟାଣୀ ମଣ୍ଡପ ହେଇଛି, ପାର୍କ ଗୋଟେ ହେଇଛି, ଆଉ ଗୋଟେ ମ୍ୟୁଜିୟମ୍ ଗୋଟେ ମନ୍ତ୍ରୀ ଦେଇଛନ୍ତି, ଆଉ ରହ ଉଦ୍ୟମ ରଖିଛନ୍ତି। ଆମ ପଞ୍ଚାୟତର ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ଉଦ୍ୟମ ଅଛି।
କ'ଣ କହିବେ ଆଜ୍ଞା, ପର୍ଯ୍ୟଟନ ସ୍ଥଳୀ ପାଇଁ ଉଦ୍ୟମ ଜାରି ରହିଛି, ଯାହାକି ଏଇଟା ଗୋଟେ ଐତିହାସିକ ପୀଠ, ବାଗଦେବୀଙ୍କ ପୀଠ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମପୀଠ। ଆଜି ଏ ଜାଗାକୁ ଗତ କିଛି ଦିନ ଧରି ମନ୍ତ୍ରୀ ବିକ୍ରମ କେଶରୀ ଯିଏକି ପ୍ରାର୍ଥୀ ଅଛନ୍ତି, ସିଏ ଆସିଥିଲେ। ଆଜି ବି ରୋଡ୍ ଶୋ ହେଉଛି, ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ବିକାଶର ଅନ୍ୟ ନାମ ବିକ୍ରମ ଏବଂ ଏଇ କୁଲାଡ଼ଗଡ଼ରେ, ଐତିହାସିକ କୁଲାଡ଼ଗଡ଼ର ଯେଉଁ ବିକାଶ ଏବଂ ଏଇ ଭଞ୍ଜନ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ, ଇଏ ଅଭୂତପୂର୍ବ। ଆମ ମାନଙ୍କ ମନରେ ଉତ୍ସାହ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ଗାଁ ଗଣ୍ଡା ନିର୍ବାଚନ ମଣ୍ଡଳୀ ସାରା ସବୁଠି ଗମନାଗମନର ସୁବିଧା। ଏଇ କୁଲାଡ଼ଗଡ଼ରେ ଏଇଠି ତ ଯେଉଁ ନାହିଁ ନଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ ଘଟିଛି। ଏଇଠି ପାନ୍ଥ ନିବାସ, ଏଠି ଏଇ ଯେଉଁ ମନ୍ଦିର ମଠ ଏବଂ ଏଠି କଲ୍ୟାଣ ମଣ୍ଡପ, ଏଇଠି ପାର୍କ, ଏଠିର ଯେଉଁ ରାସ୍ତାଘାଟ, ଏଇ ବଡ଼ଦାଣ୍ଡର ଯେଉଁ ସମ୍ପୂର୍ଣ୍ଣ ପୁନରୁଦ୍ଧାର, ଯେଉଁ ଇଏ ସିମେଣ୍ଟ କଂକ୍ରିଟ ରାସ୍ତା, ଆଉ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମକୁ ଗମନାଗମନର ସୁବିଧା, ସବୁଠି ରାସ୍ତାଘାଟ, ସେତୁ ନିର୍ମାଣ ଏବଂ ଏଇ ଯେଉଁ ଅଭୂତପୂର୍ବ ଯେଉଁ ବିକାଶ।
ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅଛନ୍ତି, ଆପଣଙ୍କ ଗାଁକୁ ବିଭିନ୍ନ ରାଜନୈତିକ ଦଳ ଆସନ୍ତି, ବିକ୍ରମ ଆରୁଖ ଆସନ୍ତି ଏବଂ ଆପଣଙ୍କ ଅଞ୍ଚଳର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ମଧ୍ୟ ଆପଣଙ୍କ ଅଞ୍ଚଳର ପ୍ରଚାର ମଧ୍ୟ କରିଛନ୍ତି। ତେବେ ତାଙ୍କୁ ନେଇ ଆଜି ଯେଉଁ ଆସନ୍ତି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ, ତାଙ୍କ ପ୍ରଚାର କରିବେ, ତାଙ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣମାନେ କେତେ ଦୂର ଉତ୍ସାହିତ ଅଛନ୍ତି?
ଆମେ ଉତ୍ସାହିତ। ବିକ୍ରମ ଏବଂ ଯେଉଁ ଅଚ୍ୟୁତ ସାମନ୍ତ ଏଇ ଯେଉଁ ଆମକୁ ପ୍ରାର୍ଥୀ ମିଳିଛନ୍ତି, ସିଏ ଜଣେ ଯେଉଁ ସମାଜସେବୀ, ସଂସ୍କାରକ ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜଣେ, ତାଙ୍କର ଯେଉଁ ଚେହେରା ଅଛି, ତାକୁ ଧରି ଆମ ଅଞ୍ଚଳର ଆଗକୁ ଆହୁରି ଆଗାମୀ ଦିନରେ ବିକାଶ ଘଟିବ ଏବଂ ଆମେ ଆହୁରି ସୁବିଧା ସୁଯୋଗ ପାଇବୁ ବୋଲି ଆମର ବହୁତ ଆମେ ଉତ୍ସାହିତ ଅଛୁ।
ଉତ୍ସାହିତ ଅଛନ୍ତି। ତେବେ କ'ଣ କହିବେ ଆଜ୍ଞା, ଆଜି ଯେଉଁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି ଗତ କିଛି ଦିନ ଧରି, ଆଉ ମାତ୍ର 2 ଦିନ ବାକି ରହିଲା, ତେବେ ଆଜି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି ବିକ୍ରମ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରଚାର କରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ? ଆପଣ କେତେ ଦୂର ଉତ୍ସାହିତ?
ଆଜ୍ଞା, କୁଲାଡ଼ର ଉନ୍ନତି କେବଳ ବିକ୍ରମ ଆରୁଖ ଯୋଗୁଁ। ଅଚ୍ୟୁତ ସାମନ୍ତ ସିଏ ଜଣେ କିଟ୍ସର ପ୍ରତିଷ୍ଠାତା। ସିଏ ବର୍ତ୍ତମାନ ଗାଁ ଗାଁ ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛନ୍ତି। ଆମେ ବି ବହୁତ ଉତ୍ସାହିତ ଅଛୁ। ଆଉ ମନ୍ତ୍ରୀଙ୍କ ଦ୍ୱାରା କୁଲାଡ଼ରେ ବର୍ତ୍ତମାନ 85 ଲକ୍ଷ ଟଙ୍କାରେ ରୋଡ଼ ପାଇଁ ଟେଣ୍ଡର ସରିଛି, ପାନ୍ଥନିବାସ ହେଇଛି, ତାପରେ ବହୁତ କାମ ସିଏ ଶୁଭ ଦେଇଛନ୍ତି, ଶୌଚାଳୟ ପାଇଁ ଶୁଭ ଦେଇଛନ୍ତି, ଇଏ ପାଇଁ ୟୁରିନାଲ ପାଇଁ ଶୁଭ ଦେଇଛନ୍ତି। ସବୁ କାମ ଜୋରସୋରରେ ଚାଲିଛି। ଆମେ ବିକାଶ ଚାହୁଁଛୁ କେବଳ ବିକ୍ରମଙ୍କ ଯୋଗୁଁ।
କ'ଣ କହିବେ ଆଜ୍ଞା, କ'ଣ ଆଜି ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି, ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି ଆପଣମାନେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମାନେ ଲୋକ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ଆଉ ଯାହାର ମାଧ୍ୟମ ଆମର ବିକ୍ରମ କେଶରୀ ଆରୁଖ, ତାଙ୍କୁ ବି ତାଙ୍କର କାର୍ଯ୍ୟଶୈଳୀରୁ ଉତ୍ସାହିତ ଅଛନ୍ତି। ଏହାଦ୍ୱାରା ଆହୁରି ଟିକେ ଅଧିକ ଉତ୍ସାହିତ ହେବେ, ଲୋକଙ୍କ ମନରେ ବହୁତ ଖୁସି ଅଛି। ଏଇଠି ଶଙ୍ଖ ଫୁଟିବ ଆଉ ବିକ୍ରମ ଆରୁଖଙ୍କର ଜୟଗାନ ହେବ, ନବୀନ ପଟ୍ଟନାୟକ ଜୟଗାନ ହେବ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସେ ଜଣେ ମହାନ ପୁରୁଷ, ମହାନ ନାହିଁ ତ ମାନେ ତାଙ୍କୁ ବର୍ଣ୍ଣନା କରିବା କଷ୍ଟ। ତାଙ୍କର ଯେଉଁ ବଦାନ୍ୟତା ରହିଛି ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେ ପ୍ରଚାର ଲୋକମାନେ ଜାଣିନଥିଲେ କିଛି, ଆଉ କିଛି ଜାଣିଲେଣି, ଏବେ ବହୁତ ଖୁସି ଅଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ପାଇକି ଲୋକମାନେ।
ଶୁଣୁଥିଲେ କୁଲାଡ଼ବାସୀଙ୍କ ସାଧାରଣ ଭୋଟରଙ୍କର କିଭଳି ପ୍ରତିକ୍ରିୟା ରହିଛି, ଯାହାକି ଗତ ଦିନରେ ବିକ୍ରମ ଆରୁଖ ଏବଂ ବର୍ତ୍ତମାନର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି କନ୍ଧମାଳର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଲୋକମାନେ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ପାଇଁ ଆଜି ଯେଉଁଭଳି ଭାବରେ ଅଭିନେତା ଅଭିନେତ୍ରୀମାନେ ପ୍ରଚାର ମଇଦାନକୁ ଆଜି ଆରମ୍ଭ କରିଛନ୍ତି ଏବଂ କିଛି ସମୟ ପରେ କୁଲାଡ଼ରେ ପହଞ୍ଚିବେ, ଏହା ଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଏଲିନା।
ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ଭଞ୍ଜନଗର କୁଲାଡ଼ରୁ ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ଯେ କନ୍ଧମାଳର ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯେ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସେମାନେ ବର୍ତ୍ତମାନ ରୋଡ୍ ଶୋ କରୁଛନ୍ତି ଏବଂ ଏ ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି, ଯାହାକୁ ବିପୁଳ ଜନସମର୍ଥନ ମଧ୍ୟ ମିଳୁଛି।